आज ही डाउनलोड करें और अपने पसंदीदा शोज का आनंद लें।
ମା, ମା, ଛାଡ଼ ତାକୁ।
ଭୁଲରେ ବି ମାଇଙ୍କ ଦେହରେ ହାତ ଲଗେଇବୁନି ତୁ। ଚାଲ ମାଇ, ତମେ ଭିତରକୁ ଚାଲ।
ମା, ମା, ମତେ ବିଶ୍ୱାସ କର, ମୁଁ ହିଁ ତମ ଭାଗ୍ୟ। ମା, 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 ମତେ ବିଶ୍ୱାସ କର। ରେଖା, ରେଖା, ମା ବିଶ୍ୱାସ କାହିଁ କରୁନାହାନ୍ତି କି ମୁଁ ହିଁ ତାଙ୍କ ଭାଗ୍ୟ?
କିଛି ନାହିଁ, କିଛି ନାହିଁ, ନାଇଁ।
ମୋ ମାଙ୍କ ପାଖକୁ ଯିବାକୁ ଛାଡ଼, ଛାଡ଼ ମତେ।
ଭାଗ୍ୟ, ରୁହ, ଭାଗ୍ୟ।
ନାଇଁ ନାଇଁ, ତତେ ଯିବାକୁ ଦିଆଯିବନି।
ଜେଜେ, ଜେଜେ, ମୋ ମାଙ୍କ ପାଖକୁ ଯିବି, ମତେ ଛାଡ଼ ଜେଜେ, ପ୍ଲିଜ।
ଏଇ, ଚୁପଚାପ ଠିଆ ସେଠି, ସେଇଠି ଚୁପଚାପ ଠିଆ, ଭିତରକୁ ଯିବା ଦରକାର ନାହିଁ।
ନେ ଭାଇ, ଏଇଟା ହଉଛି ସେ ଫେକ୍ ଡିଭୋର୍ସ ପେପର। ଏବେ ତୁ ଆକୁ ନେଇକି ଚିରିକି ଫିଙ୍ଗି ଦେ।
ମା, ଏଇ ଡିଭୋର୍ସ ପେପର, କେବଳ ଏଇ ଡିଭୋର୍ସ ପେପର ପାଇଁ ତମେ ରେଖାଙ୍କୁ ଭୁଲ ବୁଝୁଥିଲ। ଏଇ ପେପର ପାଇଁ ତମେ ଆମ ଦି ଜଣଙ୍କୁ ଅଲଗା କରିବାକୁ ବସିଥିଲ ମା। କିନ୍ତୁ ମା, ଆଜ ତ ପ୍ରମାଣ ହେଇଗଲା ନା କି ରେଖା ଏଥିରେ ସାଇନ୍ ହିଁ କରିନାହାନ୍ତି। ତ ଯୋଉ ପେପରର କିଛି ମୂଲ୍ୟ ହିଁ ନାହିଁ, ତାକୁ ରଖି ଲାଭ କଣ? ତ ୟାକୁ ମୁଁ ଏବେ ସମସ୍ତଙ୍କ ସାମ୍ନାରେ ଚିରିକି ଫିଙ୍ଗି ଦଉଛି।
କିଏ ତମେ? ତମେ ଏତେ ସବୁ କଥା କେମିତି ଜାଣିଲ? ରେଖା ପାଇଁ ଭାଗ୍ୟ ଯେମିତି ଲଢେଇ କରୁଥିଲା, ତମେ ବି ଠିକ ସେମିତି ତା ପାଇଁ କାହିଁକି ଲଢେଇ କରୁଛ? ଏ କିଛି ଦିନ ତଳେ ରେଖା ପାଇଁ ଭାଗ୍ୟ ଏ ଘର ଛାଡି ଚାଲିଯିବାକୁ ବାହାରିଥିଲା, ଆଉ ଆଜି ଠିକ ସେମିତି ତମେ ବି ରେଖା ପାଇଁ ଏ ଡିଭୋର୍ସ ପେପର ଚିରିକି ଫୋପାଡ଼ି ଦେଲ। ଦେଖ, ସତ କଥା କୁହ, କିଏ ତମେ? କୁହ ମତେ, କିଏ ତମେ? କୁହ।
ଭାଗ୍ୟ। ହଁ ମା, ମୁଁ ହିଁ ତମ ଭାଗ୍ୟ।
ହଁ ମା, ଇଏ ହିଁ ଆପଣଙ୍କ ଭାଗ୍ୟ। ଆପଣଙ୍କ ପୁଅ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି।
ତୁ ସତ କହୁଛୁ ରେଖା?
ମାଇଁ, ତମେ କାହିଁକି ବୁଝୁନ? ଏଇଟା ସତ କଥା ନୁହଁ। ଇଏ ଫ୍ରଡ୍ ମୋ ଭାଗ୍ୟ ଭାଇ ନୁହଁ। ସତ କଥା ହଉଛି ସେ ମରିସାରିଛି, ଯିଏକି ଆଉ କେବେ ବି ଫେରିକି ଆସିବନି।
ଆଦର୍ଶ, ମୁଁ ତ ଭାଇ ବୋଲି ତୁ କଣ ଏବେ ବି ବିଶ୍ୱାସ କରିପାରୁନୁ?
ନା, ମୁଁ ବିଶ୍ୱାସ କରିପାରୁନି।
ଯଦି ଇଏ ଭାଗ୍ୟ ନୁହଁ, ତାହେଲେ ଏତେ ସବୁ କଥା ଇଏ କେମିତି ଜାଣିଲା? ଯୋଉ କଥାଟା କେବଳ ଭାଗ୍ୟ ଆଉ ମତେ ଜଣାଥିଲା।
ରେଖା, ତମେ ସେଦିନ ମୋ ଭାଗ୍ୟ ଭାଇ ସହିତ ବାହାରକୁ ଯାଇଥିଲ ନା ନାହିଁ?
ହଁ, ମୁଁ ଯାଇଥିଲି। ମୁଁ ଭାଗ୍ୟଙ୍କୁ ଅଟକେଇବାକୁ ଯାଇଥିଲି।
ତମେ କଣ କରିବାକୁ ଯାଇଥିଲ ସେଇଟା ଆମ ସମସ୍ତଙ୍କୁ ବହୁତ ଭଲ ଭାବରେ ଜଣାଅଛି। ତମେ କେବଳ ମତେ ଏତିକି ପ୍ରଶ୍ନର ଉତ୍ତର ଦିଅ, ସେଦିନ ମାଇଁ ସହିତ ଭାଗ୍ୟ ଭାଇ ଯାହା କଥା ହେଇଥିଲା ସେସବୁ ବିଷୟରେ ତମକୁ କହିଥିଲା କି ନାହିଁ?
ହଁ, ମୁଁ ରେଖାଙ୍କୁ ସେ ବିଷୟରେ ସବୁ କିଛି କହିଥିଲି ଆଉ ତାପରେ
ତମେ ଚୁପ୍ ରୁହ, ମୁଁ ତମକୁ ପଚାରିଛି। ରେଖା, ମୁଁ ତମକୁ ବୋଧେ କିଛି ପଚାରିଲି। ଭାଗ୍ୟ ଭାଇ ମାଇଁ ସହିତ ଯାହା କଥା ହେଇଥିଲା ସେ ବିଷୟରେ ସେ ତମକୁ କହିଥିଲା କି ନାହିଁ?
ଆଦର୍ଶ, ମୁଁ ବୁଝିପାରୁନି କି ଇଏ ତମ ଭାଗ୍ୟ ଭାଇ ବୋଲି ତମେ ସ୍ୱୀକାର କାହିଁ କରିପାରୁନ?
ବାସ୍ ରେଖା, ଏବେ କେବଳ ତମେ ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦିଅ। ମାଇଁ ଭାଗ୍ୟ ଭାଇକୁ ସୋନିଆଙ୍କୁ ବାହା ହେବା ପାଇଁ କହୁଥିଲେ, ଏ କଥା ଭାଗ୍ୟ ଭାଇ ତମକୁ ଜଣେଇଥିଲା ନା ନାହିଁ? ଆଉ ଭାଗ୍ୟ ଭାଇ କେବେ ବି ସୋନିଆଙ୍କୁ ବାହା ହେବା ପାଇଁ ରାଜି ହବନି, ସେ ବିଷୟରେ ବି ତମକୁ ଜଣେଇଥିଲା ନା ନାହିଁ? ହଁ ନା ନା?
ସୋନିଆ ବି ଜଣେ ବହୁତ ଭଲ ଝିଅ।
ନାଇଁ, ମୁଁ ପାରିବିନି। ମୁଁ ତମ ଜାଗା ଆଉ କାହାରିକୁ ଦେଇପାରିବିନି। ବଞ୍ଚିଥିବା ପର୍ଯ୍ୟନ୍ତ କେବଳ ତମକୁ ଭଲ ପାଇବି, ଆଉ ତମେ ହିଁ କେବଳ ମୋ ସ୍ତ୍ରୀ ହେଇକରି ହବ, କେବଳ ତମେ।
ହଁ, ଭାଗ୍ୟ ମତେ ଏ ବିଷୟରେ କହିଥିଲେ, କିନ୍ତୁ ତାପରେ
ବାସ୍ ବାସ୍ ରେଖା, ତମର ଆଉ କିଛି କହିବା ଦରକାର ନାହିଁ। ମାଇଁ, ଏବେ ବୁଝିପାରିଲ ତ ଏ ପୁଅ ଏତେ ସବୁ କଥା କେମିତି ଜାଣିଛି? ଏ ସବୁ କିଛି ଏ ଟୋକା ଆଉ ରେଖାଙ୍କର ଗୋଟେ ପ୍ଲାନ୍ ଥିଲା। ରେଖା ତାଙ୍କୁ ଏ ଘରକୁ ଆଣିବା ଆଗରୁ ସବୁ କିଛି ବୁଝେଇ ସୁଝେଇକି ଆଣିଛନ୍ତି। ସେମାନେ କେବଳ ଆମ ପରିବାରକୁ ଭାଙ୍ଗିକି ଏ ସମ୍ପତ୍ତିକୁ ହଡପ କରିବା ପାଇଁ ଚାହୁଁଛନ୍ତି, ତା ଛଡ଼ା ଆଉ କିଛି ବି ନୁହଁ। ଠିକ କହିଲି ନା ମୁଁ ରେଖା? ହଁ, ବାସ୍ ବାସ୍ ମାଇଁ, ମୁଁ ସେଥିପାଇଁ ତମକୁ ଅନୁରୋଧ କରୁଛି, ଏମାନେ ଯାହା କିଛି ବି କହୁଛନ୍ତି ନା, ସେମାନଙ୍କ କଥାକୁ ବିଶ୍ୱାସ କରନି ଆଉ ଭୁଲରେ ବି ଭାବନି ଯେ ଇଏ ହେଉଛି ମୋ ଭାଗ୍ୟ ଭାଇ।
ମା, ମା,
ଛାଡ଼ ତାକୁ। ଭୁଲରେ ବି ମାଇଙ୍କ ଦେହରେ ହାତ ଲଗେଇବୁନି ତୁ। ଚାଲ ମାଇ, ତମେ ଭିତରକୁ ଚାଲ।
ମା, ମା, ମତେ ବିଶ୍ୱାସ କର, ମୁଁ ହିଁ ତମ ଭାଗ୍ୟ। ମା, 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 ମତେ ବିଶ୍ୱାସ କର। ରେଖା, ରେଖା, ମା ବିଶ୍ୱାସ କାହିଁ କରୁନାହାନ୍ତି କି ମୁଁ ହିଁ ତାଙ୍କ ଭାଗ୍ୟ?
କିଛି ନାହିଁ, କିଛି ନାହିଁ।
ମୁଁ ମାଙ୍କ ପାଖକୁ ଯିବାକୁ ଛାଡ଼, ଛାଡ଼ ମତେ।
ଭାଗ୍ୟ, ଭାଗ୍ୟ ରୁହ, ଭାଗ୍ୟ।
ନାଇଁ ନାଇଁ, ତତେ ଯିବାକୁ ଦିଆଯିବନି।
ଜେଜେ, ଜେଜେ, ମୋ ମାଙ୍କ ପାଖକୁ ଯିବି, ମତେ ଛାଡ଼ ଜେଜେ, ପ୍ଲିଜ।
ଏଇ, ଚୁପଚାପ ଠିଆ ହୋ ସେଠି, ସେଇଠି ଚୁପଚାପ ଠିଆ, ଭିତରକୁ ଯିବା ଦରକାର ନାହିଁ।
ନାଇଁ ନାଇଁ, ତତେ ଯିବାକୁ ଦିଆଯିବ ନାହିଁ ସେଇଠି।
ମା, ମା, ମତେ ବିଶ୍ୱାସ କର, ମୁଁ ହିଁ ତମ ଭାଗ୍ୟ।
ଆଦର୍ଶ ଏସବୁ କାହିଁକି କରୁଛନ୍ତି? ସେ କ'ଣ ଭାଗ୍ୟଙ୍କୁ ତାଙ୍କ ପରିଚୟ ଫେରାଇବାକୁ ଚାହୁଁନାହାନ୍ତି କି?